ଆସନ୍ତା ଫେବୃଆରୀ 15 ତାରିଖ ଦେବ ଦେବ ମହାଦେବଙ୍କ ଜାଗର ଯାତ୍ରା ଓ ମହାଶିବରାତ୍ରି ମହୋତ୍ସବକୁ ନେଇ ସମଗ୍ର ଦେଶବାସୀ ଜୋରସୋରରେ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଦେଶ ଓ ରାଜ୍ୟର ପ୍ରମୁଖ ଶୈବ ପୀଠରେ ମହାଶିବରାତ୍ରି ପାଳନ ପାଇଁ ଏବେଠୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ହେଲେ ମହାଶିବରାତ୍ରି ଉପଲକ୍ଷେ ବରଗଡ଼ ସହରର ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ଦ୍ୱିତୀୟ ଥର ପାଇଁ ପୁଣି ଥରେ ନିଆରା ଢଙ୍ଗରେ ମହାଶିବରାତ୍ରି ଉପଲକ୍ଷେ ଶତାୟୁ ପୁରୁଷ ମହିଳାଙ୍କୁ ପୂଜା ଅର୍ଚ୍ଚନା କରି ମହାଶିବରାତ୍ରି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବରଗଡ଼ର ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ ଓ ପୁରୋହିତ ଜେନେରାଲ ହସ୍ପିଟାଲର ତରଫରୁ "ଆମେ ଶତାୟୁ, try to live 100 years" ଏଭଳି ସଚେତନତା ବାର୍ତ୍ତା ନେଇ ପଣ୍ଡିତଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶଙ୍ଖବାଦ୍ୟ ତାଳେ ତାଳେ ପଶ୍ଚିମ ଓଡ଼ିଶାର ଅନେକ ଶତାୟୁ ମହିଳା ଓ ପୁରୁଷଙ୍କୁ ଫୁଲ, ଚନ୍ଦନ ଆଦି ପୂଜ୍ୟ ପୂଜା ଅର୍ଚ୍ଚନା କରି ସେମାନଙ୍କଠାରୁ ଆଶୀର୍ବାଦ ନେବେ। ମହାଶିବରାତ୍ରିରେ ମନ୍ଦିରକୁ ନ ଯାଇ ଦେବଦେବ ମହାଦେବଙ୍କୁ ପାଣି ନ ଢାଳି ନିଜ ଜିଲ୍ଲା ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଧର୍ମର ଶତାୟୁ ପୁରୁଷ ଓ ମହିଳାଙ୍କୁ ପୂଜା କରି ସେମାନଙ୍କୁ 2026 ଶତାୟୁ ସମ୍ମାନ ପ୍ରଦାନ କରିବେ, ଯାହା ଯୁବପିଢ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣାର ସ୍ରୋତ ଯୋଗାଇବ। ଆଧୁନିକ ଯୁଗର ଖାଦ୍ୟପେୟରୁ ଦୂରେଇ ପ୍ରକୃତିର ମିଳୁଥିବା ଫଳମୂଳ, କନ୍ଦା, ବିନା ରାସାୟନିକ ଯୁକ୍ତ ଖାଦ୍ୟ ଖାଇ ନିରାମୟ ଜୀବନ ବିତାଉଥିବା ଶତାୟୁ ବ୍ୟକ୍ତିଙ୍କ ଜୀବନୀ ଉପରେ ଅଧିକ ଗବେଷଣା କରାଯାଇପାରିବ। ଏଥିପାଇଁ ଆଜି ପୁରୋହିତ ଜେନେରାଲ ହସ୍ପିଟାଲ ସମ୍ମିଳନୀ କକ୍ଷରେ ଶତାୟୁ ସମ୍ମାନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ରଞ୍ଜନ କୁମାର ଦେବତାଙ୍କ ସଂଯୋଜନାରେ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ ଓ ପୁରୋହିତ ଜେନେରାଲ ହସ୍ପିଟାଲର ମୁଖ୍ୟ ପରିଚାଳକ ଡାକ୍ତର ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ଶତାୟୁ ସମ୍ମାନ ଉତ୍ସବର ମୂଳ ଲକ୍ଷ୍ୟ, ଉଦ୍ଦେଶ୍ୟ ଉପରେ ସୂଚନା ଦେଇଥିଲେ। ଆସନ୍ତା ଫେବୃଆରୀ 15 ତାରିଖ ବରଗଡ଼ ସହର ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଏହି ଶତାୟୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଶ୍ଚିମ ଓଡ଼ିଶାର ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଶତାୟୁ ପୁରୁଷ ଓ ମହିଳା ଆଧାର କାର୍ଡ, ଭୋଟ ପରିଚୟ ଦେଇ ଶତାୟୁ ସମ୍ମାନ ପାଇଁ 9437054403 ଓ 9861006100 ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବେ। ଶତାୟୁ ବ୍ୟକ୍ତିଙ୍କୁ ମନୋନୀତ କରିବା ପରେ ସେମାନଙ୍କୁ ସମ୍ମାନିତ କରାଯିବ। ଫେବୃଆରୀ 12 ତାରିଖ ସନ୍ଧ୍ୟା ସୁଦ୍ଧା ଶତାୟୁ ବ୍ୟକ୍ତି ନିଜର ପରିଚୟ ସହିତ ସମ୍ମାନ ପାଇଁ ଆବେଦନ କରିବେ। ଶେଷରେ ଅନୁଷ୍ଠାନ ସମ୍ପାଦକ ରାଜକିଶୋର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD Nursing, MSc Nursing, BSc Nursing, Post Basic BSc Nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, Certified OT Technician, Certified ECG, BCom, Physiotherapy, BBA, BCA, Certified First Aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ। ଆପଣମାନେ ଜାଣିଥିବେ, ବରଗଡ଼ କଳା, ସାହିତ୍ୟ, ସଂସ୍କୃତି ଗୁଣାକାର ହବ୍ ସେଣ୍ଟରରେ ଶିକ୍ଷା ସାହିତ୍ୟ କ୍ଷେତ୍ରରେ ସମଗ୍ର ପୃଥିବୀରେ ସ୍ୱତନ୍ତ୍ର ପରିଚୟ କରିଛେ। ବରଗଡ଼ ଧନୁଯାତ୍ରା କହୁଁ, ନୃସିଂହନାଥର ବୈଶାଖ ମେଳା କହୁଁ, କୁଚିପଲ୍ଲୀ ଜୁଆର ଯାତ୍ରା କହୁଁ, ଏନ୍ତା ସବୁ କ୍ଷେତ୍ରରେ ନାଁ କରିଛେ। ଆପଣମାନେ ଜାଣିଥିବେ, 2023 ମସିହା ଫେବୃଆରୀ 18 ତାରିଖରେ ପ୍ରଥମ ଥର ପାଇଁ ଦେଶରେ, ଭାରତବର୍ଷରେ ପ୍ରଥମ ଥର ପାଇଁ ମହାଶିବରାତ୍ରି ଉପଲକ୍ଷେ ବରଗଡ଼ ଜିଲ୍ଲାର ଆମେ 14 ଜଣ ଶତାୟୁ ପୁରୁଷ ମହିଳାଙ୍କୁ ଆମେ ଶତାୟୁ ସମ୍ମାନ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲୁ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ। ତ ଆପଣମାନେ ସେତେବେଳେ ବହୁତ ସହଯୋଗ କରିଥିଲେ। ଏବେ 2 ବର୍ଷ ପରେ ପୁଣି ଥରେ ଆସନ୍ତା ଫେବୃଆରୀ 15 ତାରିଖରେ ମହାଶିବରାତ୍ରି ପଡ଼ୁଛି ଏବଂ ସେଇ ମହାଶିବରାତ୍ରିରେ କେବଳ ଏଥର ବରଗଡ଼ ଜିଲ୍ଲାରେ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଯେଉଁମାନେ 100ରୁ ଅଧିକ ବର୍ଷ ବଞ୍ଚିଛନ୍ତି, ସେମାନେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କୁ ପୁଣି ଥରେ ମହାଶିବରାତ୍ରି ଉପଲକ୍ଷେ ପୁରୋହିତ ଜେନେରାଲ ହସ୍ପିଟାଲ ତରଫରୁ ସେହି ଶତାୟୁ ପୁରୁଷମାନଙ୍କୁ ପୁଣି ଥରେ ଶତାୟୁ ସମ୍ମାନ ଦେବା ପାଇଁ ଆଜି ଏ ପ୍ରେସମିଟ୍ର ଆହ୍ୱାନ କରାଯାଇଛି। ଆପଣମାନଙ୍କର ମନରେ ପ୍ରଶ୍ନ ଉଠିପାରେ, ଏ ଶତାୟୁ ସମ୍ମାନ କାହିଁକି, କାହିଁକି ମହାଶିବରାତ୍ରିରେ ଶତାୟୁ ସମ୍ମାନ ଦିଆଯାଉଛି? ସେ ସମ୍ପର୍କରେ ଆମର ଯିଏ ପୁରୋହିତ ଜେନେରାଲ ହସ୍ପିଟାଲର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି, ଡକ୍ଟର ରାମକୃଷ୍ଣ ପୁରୋହିତ ଏବଂ ତାଙ୍କ ସହଧର୍ମିଣୀ ମମତା ପୁରୋହିତ ଆପଣମାନଙ୍କୁ ସବିଶେଷ କରିବେ। ଖାଲି ମୁଁ ଗୋଟେ ସମ୍ୟକ ସୂଚନା ଦେବି ଯେ ଆଜି ବି ଭାରତବର୍ଷରେ ଅନେକ ଲୋକ ଖାଇବାରୁ ବଞ୍ଚିତରୁ ଅକାଳ ମୃତ୍ୟୁ ଘଟୁଛି, ଅଦିନରେ କମ୍ ବୟସରେ ମୃତ୍ୟୁ ଘଟୁଛି। କିନ୍ତୁ ଆମର ଭାରତବର୍ଷର ଓଡ଼ିଶାର ବରଗଡ଼ ଜିଲ୍ଲା କୁହନ୍ତୁ କିମ୍ବା ଓଡ଼ିଶାରେ କୁହନ୍ତୁ, ଆଜି ବି ହଜାର ହଜାର ଲୋକ 100ରୁ ଅଧିକ ବର୍ଷ ବଞ୍ଚିଛନ୍ତି। ସେମାନେ କ'ଣ ଖାଇଲେ, କ'ଣ ପିଇଲେ, କ'ଣ ଏମିତି ନୀତି ଆଦର୍ଶ ଅନୁସରଣ କଲେ ଯଦ୍ୱାରା ସେମାନେ ଶତାୟୁ ହୋଇ ସୁସ୍ଥ ଜୀବନଯାପନ କରିଛନ୍ତି? ତାକୁ ଆମେ କେମିତି ତାଙ୍କର ଜୀବନଶୈଳୀ ରହିଛି, କ'ଣ ଖାଉଛନ୍ତି, ପିଉଛନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କେମିତି ରହିଛି, ତାଙ୍କର ଆମେ ରିସର୍ଚ୍ଚ କରିବା ଏବଂ ସେଇ ରିସର୍ଚ୍ଚ କଲା ପରେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଶତାୟୁ ଅଛନ୍ତି, ତାଙ୍କୁ ପୁଣି ଥରେ ଆମେ ସମ୍ମାନିତ କରିବାକୁ ପ୍ରୟାସ ହେଉଛୁ। ଏବଂ ଏ ଯେଉଁ ଶତାୟୁ ସମ୍ମାନ କରାଯାଉଛି, କାହିଁକି କରାଯାଉଛି, ତାର କାରଣ କ'ଣ, କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେଉଛୁ, ସେ ସମ୍ପର୍କରେ ଅଧିକ ସୂଚନା ଦେବାକୁ ମୁଁ ଡକ୍ଟର ରାମକୃଷ୍ଣ ପୁରୋହିତଙ୍କୁ ଅନୁରୋଧ କରୁଛି।
ଆଉ ପୁରୋହିତ ଜେନେରାଲ ହେଲ୍ଥ ଫାଉଣ୍ଡେସନ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଲାଗିଛି। ସ୍ୱାଗତ କରୁଛୁ ଆଉ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ସବୁ ପ୍ରେସ୍ ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ। ଗୋଟେ ମାସ ବିତି ଯାଇଛି, ଫେବୃଆରୀ ମାସ ଆସିଛି, ଆମେ 2026ରେ ପଦାର୍ପଣ କରିଛୁ। ଆପଣମାନଙ୍କର ସହଯୋଗ ବିନା ସମାଜର କୌଣସି ଉନ୍ନତିମୂଳକ କାର୍ଯ୍ୟ ହେବ ନାହିଁ। ଶତାୟୁ ସମ୍ମାନ, ଏଠିରେ ଯେଉଁ ଆମେ ସମସ୍ତେ ଉପସ୍ଥିତ ଅଛୁ, କିଏ ବା ନ ଚାହେଁ ସୁସ୍ଥ ହୋଇ 100 ବର୍ଷ ବଞ୍ଚିବାକୁ? ମୁଁ ଆପଣମାନଙ୍କୁ ପ୍ରଶ୍ନ କରୁଛି, ଆପଣମାନେ ମଧ୍ୟ ଚାହୁଁନାହାନ୍ତି 100 ବର୍ଷ ବଞ୍ଚିବାକୁ? ଚାହୁଁନାହାନ୍ତି କି ଚାହୁଁନାହାନ୍ତି କୁହନ୍ତୁ? ଚାହୁଁଛନ୍ତି କି ଚାହୁଁନାହାନ୍ତି? ଚାହୁଁଛନ୍ତି ନା ସୁସ୍ଥ ହୋଇ ବଞ୍ଚିବା? ତ କାହିଁକି ଛୋଟ ପିଲାମାନେ ବି ମାନସିକ ଚାପରେ ହାର୍ଟ ଆଟାକ୍ କାହିଁକି ହେଉଛି? କ'ଣ ପାଇଁ? ଆମର ଜୀବନଶୈଳୀର କ'ଣ ପ୍ରଭାବ ଆମକୁ ଏତେ ଶୀଘ୍ର ମୃତ୍ୟୁକୁ ଆପଣେଇ ନେବାକୁ ପଡ଼ୁଛି? ମଣିଷ ବଞ୍ଚିବାକୁ ଚାହୁଁଥିଲେ ବି ବଞ୍ଚିପାରୁନି। ତାର ଖାଦ୍ୟ, ତାର ରହିବା, ତାର ଶୋଇବା, ତାର ଯେଉଁ ଚିନ୍ତନ କରିବାର ଯେଉଁ ପ୍ରଣାଳୀ ଅଛି, ସେ ଭିତରେ କ'ଣ ରହିବା ଦରକାର, କି ପ୍ରକାରର ପାର୍ଥକ୍ୟ ରହିବା ଦରକାର, କେଉଁ ପ୍ରକାରର ଜିନିଷ ଆମେ ନିଜେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ ଯଦି ଆମେ ତାକୁ ଆପଣେଇବା, ତାହେଲେ ଆମେ ସୁସ୍ଥ ଭାବରେ, ନିରୋଗୀ ଭାବରେ ଜୀବନ ବଞ୍ଚିପାରିବା। ଶତାୟୁ ହେବା ଗୋଟେ ଗର୍ବ ଏବଂ ଗୌରବର କଥା। କାରଣ ସୁସ୍ଥ ଭାବରେ ଗୋଟେ ମଣିଷ, ଗୋଟେ ପରିବାରର କୌଣସି ବି ପରିବାର ସଦସ୍ୟ ଚାହିଁବେନି ଯେ ତାର କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ତା ପାଖରୁ ଦୂରକୁ ଯାଆନ୍ତି। କାରଣ ତାଙ୍କର ଯେଉଁ ଗାଇଡେନ୍ସ, ତାଙ୍କର ଯେଉଁ ଅଭିଜ୍ଞତା ଆମକୁ ଆମର କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ବହୁତ ପ୍ରେରଣା ଯୋଗାଇଥାଏ। ଆଉ ମହାଶିବରାତ୍ରି, ଶିବ ହେଉଛନ୍ତି ମହାକାଳ, ଯିଏକି ତାମାନେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ତାଙ୍କ ପାଖରେ ଅଛି। ସେ ତାମାନେ ଯାହାର ବି କୌଣସି ପ୍ରକାର ଅସୁବିଧା ହୁଏ, ସେ ଶିବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା ତାଙ୍କୁ ପୂଜା କରିଥାଉ। ଯେହେତୁ ଆମେ ହିନ୍ଦୁ ଧର୍ମ ପରମ୍ପରା ଭାରତର, ଯେହେତୁ ଆମେ ହିନ୍ଦୁ ରାଷ୍ଟ୍ରର ଦେଶର ଲୋକ, ତ ଆମେ ନିଶ୍ଚୟ ତାମାନେ ଆମର ଯେଉଁ ମହାଶିବରାତ୍ରି ଅଛି, ମହାଶିବରାତ୍ରିରେ ଏହାକୁ ଆମେ ପାଳନ କରିବାର ଯଥାର୍ଥତା ହେଉଛି କି ଶିବ ହେଉଛନ୍ତି ମୃତ୍ୟୁକୁ ଦୂର କରି ତାମାନେ ଦୀର୍ଘାୟୁ କରିବା ପାଇଁ ସମସ୍ତଙ୍କୁ ବରଦାନ ଦିଅନ୍ତି। ତ ଆମେ ସମସ୍ତେ ଦୀର୍ଘାୟୁ ହେବା, ସୁସ୍ଥ ହେବା, ସୁସ୍ଥ ସମାଜ ନେବା ଏବଂ ଯେଉଁ ବି ସମାଜରେ ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ କିପରି କୁପଥ କୁମାର୍ଗରେ ଯେଉଁ ପ୍ରକାର ଖାଦ୍ୟ ପାନୀୟ, ଯେଉଁ ଡ୍ରଗ୍ସ, ଯେଉଁ ପ୍ରକାର ନିଶାଦ୍ରବ୍ୟ ସେବନ କରି ନିଜର ପିତାମାତାଙ୍କର ସ୍ୱପ୍ନକୁ ଧ୍ୱଂସ କରୁଛନ୍ତି ଏବଂ ନିଜେ ବି ମୃତ୍ୟୁର ଅଭିମୁଖେ ଯାତ୍ରା କରୁଛନ୍ତି, ତାକୁ କିପରି ଆମେ ରୋକିପାରିବା, ଏଇଟା ବି ଗୋଟେ ଉଦ୍ଦେଶ୍ୟ ଅଛି। ଆଉ ଆପଣମାନେ ଏଥିରେ ସହଯୋଗ କରନ୍ତୁ। ଆଉ ଯେଉଁ ବି ଜାଗାରେ ଯେଉଁ ବି ଶତାୟୁ, ଯେଉଁ ବି କ୍ରାଇଟେରିଆ ଆପଣମାନଙ୍କୁ ଦିଆଗଲା, ସେଇଟା ବି ଲିଖିତ ଆକାରରେ ଗୋଟେ ଦିଆଯିବ। ସେଇ ଅନୁସାରେ ଆପଣମାନେ ବି ଆମକୁ ସେଇ ଶତାୟୁମାନଙ୍କ ପାଖରେ ପହଞ୍ଚିବାକୁ ସହଯୋଗ କରନ୍ତୁ। ଆଉ ଏଇ ଯେଉଁ ଶତାୟୁ ସମ୍ମାନ ସମ୍ମିଳନୀଟି ଅଛି, ଆପଣମାନଙ୍କର ସହଯୋଗ ବିନା ଏହା ଅଧୁରା। ସୋ ଆମେ ସମସ୍ତଙ୍କୁ ନିକଟରେ ଅନୁଗ୍ରହ କରୁଛୁ, ଆପଣମାନେ ସମସ୍ତେ ଏଇ ଯେଉଁ ଶତାୟୁ ସମ୍ମିଳନୀ ବରଗଡ଼ରେ ପ୍ରଥମ କରି, ବରଗଡ଼ରେ କ'ଣ, ଭାରତବର୍ଷରେ ପ୍ରଥମ କରି ଯେଉଁ ହେଉଥିବା ଶତାୟୁ ସମ୍ମିଳନୀର ଦ୍ୱିତୀୟ ଥର ପାଇଁ ଆମର ଯେଉଁ ସଂସ୍ଥାଟା ପ୍ରୟାସ କରୁଛି, ସେଥିରେ ଆମେ ସମସ୍ତେ ମିଳିତ ଭାବରେ ଏହାକୁ ଆଗେଇ ନେବାକୁ ଅନୁଗ୍ରହ କରୁଛୁ ଏବଂ ଆପଣମାନଙ୍କର ସହଯୋଗର କାମନା କରୁଛୁ। ଧନ୍ୟବାଦ।
ମୋର ନମସ୍କାର। ମୋର ସାଙ୍ଗରେ ଅଛନ୍ତି ରଞ୍ଜନ ଭାଇ, ମିସେସ୍ ପୁରୋହିତ, ଆମର ସେକ୍ରେଟାରୀ ଆସିନାହାନ୍ତି। ଏହି ଶତାୟୁ ସମ୍ମାନଟା ବରଗଡ଼ ହେଲ୍ଥ ଏଜୁକେସନ୍ ଫାଉଣ୍ଡେସନ୍, ଆମର ପୁରୋହିତ ଜେନେରାଲ ହସ୍ପିଟାଲ ଗୋଟେ ସଂସ୍ଥା ଅଛି, ସେଇଟା ସ୍ୱାସ୍ଥ୍ୟ ସଚେତନତା ପାଇଁ ଏ ସଂସ୍ଥାକୁ ଆମେ କରିଛୁ। ତ ସେଇ ସଂସ୍ଥା ମାଧ୍ୟମରେ ଆମେ ଏଇ ବର୍ଷ 2023ରେ ଯେମିତି କରିଥିଲୁ, ସେହି ଅନୁସାରେ ଶତାୟୁ ସମ୍ମାନ ଆୟୋଜନ କରିବା ପାଇଁ ମହାଶିବରାତ୍ରି ଦିନ ଫେବୃଆରୀ 15 ତାରିଖ ଦିନଟାକୁ ଆମେ ଚୟନ କରିଛୁ। ଆଉ ସେଠାରେ ଆମେ ଯେଉଁ ନାଗରିକ 100 ବା ତା ଉର୍ଦ୍ଧ୍ୱକୁ ବଞ୍ଚିଛନ୍ତି, ସେମାନଙ୍କୁ ସମ୍ମାନ କରିବୁ। ଏଥିରେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ ଆମେ ଅନ୍ତର୍ଭୁକ୍ତ କରିଛୁ। 2023 ମସିହାରେ ଆମେ ଖାଲି ବରଗଡ଼କୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ଏଇଥର ଆମେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାକୁ, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ତାପରେ ସୁନ୍ଦରଗଡ଼ ଜିଲ୍ଲା, ଏମିତି ହିସାବରେ ଆମର ପଶ୍ଚିମ ଓଡ଼ିଶାର ଯେତିକି ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମେ ଏଥର ଅନ୍ତର୍ଭୁକ୍ତ କରିଛୁ ଏବଂ ସେଇ ନାଗରିକମାନଙ୍କୁ ଆମେ ଆଗ୍ରହ କରୁଛୁ କି ସେମାନେ ଏଇ ଖବରଟା ଆପଣଙ୍କର ମାଧ୍ୟମରେ ପାଆନ୍ତୁ ଆଉ ସେମାନେ ଆମର ପାଖକୁ ଆସନ୍ତୁ, ଆମେ ସମ୍ମାନିତ କରିବୁ। ଏଥିରେ ଚାଲି ବୁଲି ପାରୁଥିବା ଲୋକଙ୍କୁ ବି ଆମେ ଅନ୍ତର୍ଭୁକ୍ତ କରିଛୁ। ଯିଏ ବେଡ଼୍ ରିଡନ୍ ଥିବ, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିନାହୁଁ। ସେହି ନାଗରିକମାନଙ୍କୁ ଆମେ ସମ୍ମାନିତ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା ଏବଂ ତାଙ୍କର ଯେଉଁ ସିକ୍ରେଟ୍ ଅଛି, ଯେଉଁ 100 ବର୍ଷ କେମିତି ବଞ୍ଚିଲେ, କ'ଣ ଖାଉଥିଲେ, କେମିତି କେଉଁ ଶୈଳୀରେ ରହୁଥିଲେ ଯେ ସେମାନେ 105 ବର୍ଷ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ତାଙ୍କର ପାଖରୁ ଶୁଣିବା। ସେଇଟା ବହୁତ ଆଚମ୍ବିତ କଥା ଗୁଡ଼ାକ ଥାଏ ଆଉ ସେଥିରୁ ଆମକୁ ବହୁତ ଶିକ୍ଷା ମିଳେ। ଆମର ଅନୁଷ୍ଠାନ ତାଙ୍କୁ ଶତାୟୁ ସମ୍ମାନ ସୂଚକ ଏକ ସମ୍ମାନପତ୍ର ଦେବେ, ମୁକୁଟ ଗୋଟେ ଦେବେ, ଉତ୍ତରୀୟ ଦେବେ, ତାର ସାଙ୍ଗେ ଭୋଜନ ଏବଂ ତାଙ୍କର ଯାତାୟାତ ଖର୍ଚ୍ଚ, ଯିବାର ଆସିବାର ଖର୍ଚ୍ଚ, ଗାଡ଼ିରେ ସେମାନେ ଆସିବେ, କାରରେ କି କୌଣସି ଫୋର୍ ହ୍ୱିଲର୍ ମାଧ୍ୟମରେ ସେମାନେ ଆସିବେ, ତାର ଖର୍ଚ୍ଚ ଆମେ ବହନ କରିବୁ। ସକାଳ 10ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଉ ପ୍ରାୟ ଲଞ୍ଚ ସମୟରେ ଏଇଟା ସରିବ। ତେଣୁ ସେମାନେ 10ଟା ପାଖାପାଖି ଆସିଯିବାର କଥା। ଆମକୁ କେମିତି ସେମାନେ ଯୋଗାଯୋଗ କରିବେ? ଯୋଗାଯୋଗ ଆପଣଙ୍କର ମାଧ୍ୟମରେ ହେବ ଏବଂ ଆମର ଫୋନ୍ ନମ୍ବର ଆମେ ଦେବୁ। ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ତାଙ୍କର ବୟସର ପ୍ରମାଣପତ୍ର ଦେବାକୁ ପଡ଼ିବ ଆଉ ସେଥିରେ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଏ ଦୁଇଟା ଜିନିଷ ତ ମୁଖ୍ୟ। ତାପରେ ଆମେ ସେହି ଅଞ୍ଚଳର, ସେହି ଗାଁର ଯେଉଁ ଅଙ୍ଗନବାଡ଼ି କର୍ମୀ ଥାଆନ୍ତି, ତାଙ୍କର ବି କଣ୍ଟାକ୍ଟ ନମ୍ବରଟା ଆମେ ନେବୁ। ଆଉ ତାଙ୍କର ଯେଉଁ ସେ ଯେହେତୁ ବୟସ୍କ ଲୋକ, ତାଙ୍କର ଆଉ ଜଣେ କଣ୍ଟାକ୍ଟ ପର୍ସନ୍ ଥିବେ, ତାଙ୍କର ବି ଫୋନ୍ ନମ୍ବର ନେବୁ। ଏବଂ ଗଲା ଆଇଲା ବେଳକୁ ଯେଉଁ ଗାଡ଼ିରେ ଆସିବେ, ସେମାନେ ତାଙ୍କର ଘରର ଜଣେ ଦୁଇ ଜଣ ବି ଆସିପାରନ୍ତି। ତାଙ୍କର ପାଇଁ ବି ଭୋଜନ ବ୍ୟବସ୍ଥା ଆଦି ସବୁ ବ୍ୟବସ୍ଥା ହେବ। ତାପରେ ଆମେ ସେ ତାଙ୍କର ଯେଉଁ ଅନୁଗ୍ରହ କାର୍ଯ୍ୟଟା ମାନେ ଆସିବ, ତାକୁ ଆମେ ତର୍ଜମା କରିବୁ, ଆମେ ଭେରିଫାଏ କରିବୁ କି ତାଙ୍କର ବୟସଟା କେମିତି ହେବ। ଦରକାର ପଡ଼ିଲେ ଆମେ ତାଙ୍କର ଗାଁକୁ ଯାଇକରି ବି ଆମେ ବୟସ ଆମେ ଭେରିଫାଏ କରିବା ପାଇଁ ଚେଷ୍ଟା କରିବୁ। ପାଖାପାଖି ଯଦି ସେ 100 ବର୍ଷ ହେଇଥିବ ବା ତାର ଉପରକୁ ହେଇଥିବ, ଆମେ ତାକୁ ସିଲେକ୍ଟ କରିବୁ ଏବଂ ତାହାକୁ ଆମେ ଆସିବା ପାଇଁ ଅନୁଗ୍ରହ କରିବୁ। ତେଣୁ ମୁଁ ଆପଣମାନଙ୍କୁ ଅନୁଗ୍ରହ କରୁଛି, ଆପଣଙ୍କର ମାଧ୍ୟମରେ ଆପଣ ତାକୁ ପ୍ରଚାର କରିକରି, ପ୍ରସାର କରିକରି, ଆପଣଙ୍କର ମାଧ୍ୟମରେ ସମସ୍ତ ନାଗରିକମାନଙ୍କୁ ମୁଁ ଅନୁଗ୍ରହ କରୁଛି, ଏଥିରେ ଭାଗ ନିଅନ୍ତୁ ଏବଂ ଯିଏ ବି ଜାଣିଛନ୍ତି କୌଣସି ଶତାୟୁ ଅଛନ୍ତି, ସେ ଗରିବ ହଉ, ସେ ଧନୀ ହଉ, ସେ ଆମର କିଛି କହିବାର କୌଣସି ଜାତି ହଉ, ଗୋତ୍ର, ଧର୍ମ ଆମର କିଛି ନାହିଁ। ଆମକୁ ଶତାୟୁକୁ ଆମକୁ ଦେଖବାର ଅଛି, ତାଙ୍କର ପାଖରେ କଥା ହେବାର ଅଛି ଏବଂ ଆଶୀର୍ବାଦ ନେବାର ଅଛି। ଆପଣମାନଙ୍କୁ ଏ ଆମର ଉଦ୍ଦେଶ୍ୟଟା କାହିଁ ଆମେ, ମୁଁ ସେଇଟା ବି ଟିକେ କହିଦେଉଛି ଯେ ଭାରତ ଏବେ ବିକଶିତ ରାଷ୍ଟ୍ର ହେବାକୁ ଯାଉଛି। ଆଉ ଗୋଟେ ସେକେଣ୍ଡ କ୍ୱାର୍ଟର 2026ରେ, ସେକେଣ୍ଡ କ୍ୱାର୍ଟର ଅଫ୍ the ଯେଉଁ 100 ବର୍ଷର ସେକେଣ୍ଡ କ୍ୱାର୍ଟରଟା ଏଇଟା। ଆଉ ଏଇଟା ଭାରତ ବିକାଶ ରାଷ୍ଟ୍ରରେ ଚାଲିଲାଣି। ତେଣୁ ଆମେ ବି ଜାଣିବାର ଦରକାର କି ଲୋକେ ତାଙ୍କର ଆୟୁ ବଢ଼ୁଛି କି ନାହିଁ। ଆମେ ଯେଉଁ ଖର୍ଚ୍ଚ କରୁଛୁ, ଯେଉଁ ଚିକିତ୍ସା କରୁଛୁ, ଯେଉଁ ଚିକିତ୍ସା ପଦ୍ଧତି କରୁଛୁ, ସେଥିରେ ଜୀବନ ସୁରକ୍ଷିତ ହେବାର କଥା, ଲୋକଙ୍କର ବୟସ ବଢ଼ବାର କଥା, ବଞ୍ଚିବାର ବୟସ ବଢ଼ବାର କଥା। ଏବେ ତ 70 ବୟସ ପାଖାପାଖି ହେଲାଣି, କିନ୍ତୁ ଆପଣ ବିଦେଶରେ ଦେଖିବେ, ଲଣ୍ଡନ ୟୁକେରେ ଦେଖିବେ, 42, ସରି, 82 ବର୍ଷ, 84 ବର୍ଷ ସେଠି ବଞ୍ଚୁଛନ୍ତି। 82 ବର୍ଷ ପୁରୁଷ ଏବଂ 84 ବର୍ଷ ସ୍ତ୍ରୀ। ସେ ଅନୁସାରେ ଆମେ ବି ଦେଖିବାକୁ ଚାହୁଁଛୁ ଯେ ଆମର ଯେଉଁ ଚିକିତ୍ସାର ମାନ ହେଉଛି, ସେଥିରେ ବି ବୟସ ବଢ଼ବାର କଥା ଲୋକଙ୍କର। ଆଉ ସେ ଅନୁସାରେ ଏଇଟା ଗୋଟେ ପ୍ରକାରର ବି ଷ୍ଟଡ଼ି, ଯେମିତି ଛୋଟ ପିଲା ଇନଫାଣ୍ଟ ମୋର୍ଟାଲିଟି ରେଟ୍ କି ମେଟର୍ନାଲ୍ ମୋର୍ଟାଲିଟି ରେଟ୍, ଏଗୁଡ଼ାକରୁ ଆମର ଚିକିତ୍ସାର ମାନକୁ ଦେଖାଯାଏ। ସେମିତି ଏବେ ଯେ ବଞ୍ଚି କେତେ ବର୍ଷ ବୟସ୍କ ହେଉଛନ୍ତି, ସେ ବୟସ୍କଟା ବି ଦେଖବାରଟା ବି ଜରୁରତ। ସେଟା ଗୋଟେ ବି ବାନ କି ଆମର ପ୍ରଣାଳୀ, ଚିକିତ୍ସା ପ୍ରଣାଳୀ, ଆଧୁନିକ ଚିକିତ୍ସା, ଏସବୁରେ ଶୀଘ୍ର ଶୀଘ୍ର ଲୋକମାନେ ତାଙ୍କ ମୃତ୍ୟୁ ମୁଖରେ ନ ପଡ଼ିକିରି ସେମାନେ ବଞ୍ଚିବା କଥା ବେଶୀ ଦିନ ପର୍ଯ୍ୟନ୍ତ। ଗତ ଥର ଆମେ ଯେଉଁ କିଛିଟା 14 ଜଣ ଆମେ ଶତାୟୁଙ୍କୁ ସମ୍ମାନ କରିଥିଲୁ, ଏଥିରୁ 16 ଜଣ, 18 ଜଣଙ୍କର ଆମେ ପାଇଥିଲୁ, କିନ୍ତୁ ସେମାନେ କିଛି ଜଣ ଆସିପାରିନଥିଲେ। ସେଥିରେ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଥିଲା ଯେ ସେଥିରେ ଭାଇ ଭଉଣୀ ତ ଦୁଇ ଜଣ ବି ଥିଲେ, କିନ୍ତୁ ସ୍ତ୍ରୀମାନେ ବେଶୀ ବଞ୍ଚୁଥିଲେ।
ଭାଇ ଭଉଣୀ
ଆମର ଚାରିଜଣ ଥିଲେ ପୁରୁଷ, ବାକି ସବୁ ସ୍ତ୍ରୀ। ତେଣୁ ସ୍ତ୍ରୀମାନେ ବେଶୀ ଦିନ ବଞ୍ଚି ପାରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମିଳିଥିଲା କି ଏଠିକାର ନନ୍ ଇରିଗେଟେଡ଼ ଶୁଖା ଅଞ୍ଚଳରେ ବେଶୀ ଲୋକ ଥିଲେ ଆଉ ସେମାନେ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, କିନ୍ତୁ ଏ ଡାଲୁଆ ଅଞ୍ଚଳ ଯେଉଁ ଅଛି, ସେ ଅଞ୍ଚଳରେ କମ୍ ବୟସ ବଞ୍ଚୁଛନ୍ତି। ଟାଉନରେ ବଞ୍ଚିବାର ବୟସ କମ୍, ଆଉ ଶୁଖା ଅଞ୍ଚଳରେ ବା ଅନ୍ୟ ରୁରାଲ ଅଞ୍ଚଳରେ ବେଶୀ ଦିନ ବଞ୍ଚୁଛନ୍ତି। ଏମିତି ଜିନିଷ ଥିଲା। ତାପରେ ଗରିବ ଲୋକ ବେଶୀ ଦିନ ବଞ୍ଚୁଛନ୍ତି, ଧନୀ ଲୋକ କମ୍ ଦିନ ବଞ୍ଚୁଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ଅଛି। ଆପଣମାନେ ଭାବୁଥିବେ କାହିଁକି ଖାଦ୍ୟ ଯେଉଁମାନେ ବେଶୀ ଖାଉଛନ୍ତି, ବେଶୀ ମାତ୍ରାରେ ଖାଉଛନ୍ତି, ଶୀଘ୍ର ସେମାନେ ବେମାର ହେଉଛି। କିନ୍ତୁ ଯେଉଁମାନେ ଗାଁ ଗହଳି ଲୋକ ଫଳ ଖାଉଛନ୍ତି, ସେମାନେ ବର, ପିପଳ, ପାକିଲ, ମହୁଲ, ଚାର, ଡୁମେର ଏସବୁ ଗୁଡ଼ାକ ଖାଉଛନ୍ତି। ଆପଣ ଭାବୁଥିବେ ଛୋଟିଆ ଜିନିଷଟେ କହୁଛି, ଲଜିକ୍। ବର ଗଛ 200-300 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛି, ପିପଲ ଗଛ 300, 400 ବର୍ଷ। ଇଭେନ୍ ପିପଲ ଗଛ ଆଦି ବୁଦ୍ଧଦେବ ଯେନ୍ କି ତାଙ୍କର ଯେ ଯେନ କରିଥିଲେ
ନିର୍ବାଣ ପ୍ରାପ୍ତି।
ନିର୍ବାଣ ପ୍ରାପ୍ତ, ତାଙ୍କର ମେଡ଼ିଟେସନ୍ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଅଛି। 2-2.5 ହଜାର ବର୍ଷ ହେଲାଣି, ସେ ଗଛ ବି ଅଛି ଏ ପର୍ଯ୍ୟନ୍ତ। ତେଣୁ ତାର ଫଳ ଯଦି ଆପଣ ଖାଇବେ, ହୁଏତ ସେଥିରେ ଯେଉଁ କେମିକାଲ ଅଛି ଆପଣଙ୍କର ଦେହକୁ ଆସିବ, ଆର୍ ସେ କେମିକାଲ ଆପଣଙ୍କୁ ହୁଏତ ଲାଭ ମିଳିବ। ଏଇଟା ମୁଁ ଛୋଟିଆଟେ ଏକ୍ଜାମ୍ପଲ୍ ଦେଲି। ଆମର ଶରୀରରେ ଯେଉଁ ଟିସ୍ୟୁ ରିଜେନେରେସନ୍ କରିବାର କାପାସିଟିର ସେଲ୍ର କେମିକାଲ କମ୍ ଅଛି, ସେଇଟା ଆପଣ ବରଗଛରୁ ପାଇପାରିବେ, ସେଇଟା ପିପଲ ଗଛରୁ ପାଇପାରିବେ, ସେଇଟା ଡୁମେର ଗଛରୁ ପାଇପାରିବେ, ପାକେଲ ଗଛରୁ ପାଇପାରିବେ। ତେଣୁ ଏ ଜିନିଷ ଗୁଡ଼ାକ ଯେଉଁମାନେ ଖାଇଛନ୍ତି, ସେମାନେ ବେଶୀ ଦିନ ବଞ୍ଚୁଛନ୍ତି। ମୁଁ ଏଇଟା ସର୍ଭେ କରିଥିଲି ସବୁ। ତେଣୁକରି ଆପଣମାନେ ଏ ଜିନିଷ ଗୁଡ଼ାକ ଶୁଣିବାର, ଏଇଟା କହିବାର କଥା ହେଉଛି ଯେ ଆମର ଯୁବପିଢ଼ିକୁ ଆମେ ଠିକ୍ ରାସ୍ତାରେ ନେଇକରି, ଯେଉଁ ସରକାର ଗୁଟକା, ପାନ, ମସଲା ଯାହା କହୁଛନ୍ତି, ଏଇଟା ଭୁଲ କରିଛନ୍ତି। ସେ ଜିନିଷ ଗୁଡ଼ାକ ଜାଗାରେ ଫଳ, ପନିପରିବା ଏବଂ ଅନ୍ୟାନ୍ୟ ଜିନିଷ ବେଶୀ ଖାଇବା କଥା। ଆଉ ଏ ଯେଉଁ ମାଛ, ମାଂସ, ତେଲ ଜିନିଷ ଏଗୁଡ଼ାକ, ଧନୀ ଜିନିଷ, ଯେଉଁ ଧନୀ ମିଠା ଫିଠା ଯେଉଁ ଅଛି, ସେଗୁଡ଼ାକରେ ବେଶୀ ବେମାର ହେଉଛି। ତେଣୁକରି ମୁଁ ଏଇଟା ଏ ମାଧ୍ୟମରେ କହିବାକୁ ଚାହୁଁଛି, ଯୁବପିଢ଼ିକୁ ଆମେ ଭଲ ରାସ୍ତାରେ ନେବା ପାଇଁ ଆମେ ଶତାୟୁ ସମ୍ମିଳନୀର ଜରୁରତ, ଶତାୟୁ ସମ୍ମାନର ଜରୁରତ, ଆହୁରି ଶତାୟୁ ସମ୍ମିଳନୀର ବି ଜରୁରତ। ଆଉ ଏଥିରେ ବହୁତ ଲୋକ, ବହୁତ ସଂଖ୍ୟାରେ ଲୋକ ଆସିକିରି 15 ଫେବୃଆରୀରେ ଆମର ସହିତ ଟାଉନ୍ ହଲ୍ରେ ବସନ୍ତୁ, ଶିଖନ୍ତୁ। ଏଇଟା ହେଉଛି ଆମର ଆଶା। ଏବଂ ଆମେ ରାଷ୍ଟ୍ର ପାଇଁ ଯେହେତୁ କାମ କରୁଛୁ, ରାଷ୍ଟ୍ର ହିତରେ, ଯୁବମାନଙ୍କର ହିତରେ ବି କାମ କରୁଛୁ, ତେଣୁ ଆମେ ଦେଶବାସୀ କେମିତି ଖୁସିରେ ରହିବେ, ସୁଖରେ ରହିବେ, ଏହା ହେଉଛି ଆମର କାମନା। ବହୁତ ବହୁତ ଧନ୍ୟବାଦ, ପ୍ରଣାମ।
ଆପଣ ଶୁଣୁଥିଲେ।